ରିଷଭ ସେଟ୍ଟୀଙ୍କ କନ୍ନଡ଼ ଫିଲ୍ମ କନ୍ତାରା ଅଧ୍ୟାୟ 1 ରିଲିଜ୍ ହେବା ପୂର୍ବରୁ ହିଁ ବେଶ୍ ଚର୍ଚ୍ଚାରେ ରହିଛି। ଏହି ଫିଲ୍ମର ଡିଜିଟାଲ ଅଧିକାରକୁ ଆମାଜନ ପ୍ରାଇମ୍ ଭିଡିଓ 125 କୋଟି ଟଙ୍କାରେ କିଣିଛି। ପୂର୍ବରୁ କେବଳ କେଜିଏଫ୍ 2 ଏତେ ବଡ଼ ଡିଜିଟାଲ ଡିଲ୍ କରିଥିଲା। ତେବେ ଏବେ କନ୍ତାରା ମଧ୍ୟ ଦର୍ଶକ ଏବଂ ନିବେଶକ ଉଭୟଙ୍କ ଦୃଷ୍ଟି ଆକର୍ଷଣ କରିଛି। ଫିଲ୍ମର ସୁଟିଂ ସମାପ୍ତ ହୋଇଛି ଏବଂ ପୋଷ୍ଟ ପ୍ରଡକ୍ସନ କାମ ଜୋରସୋରରେ ଚାଲିଛି। ଫିଲ୍ମକୁ ବିଶ୍ୱସ୍ତରୀୟ କରିବା ପାଇଁ ଭିଏଫ୍ଏକ୍ସ ଷ୍ଟୁଡିଓଗୁଡ଼ିକ ପୂର୍ଣ୍ଣ ଶକ୍ତି ସହିତ କାମ କରୁଛନ୍ତି। ରିଲିଜ୍ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏ ଫିଲ୍ମଟି 2 ଅକ୍ଟୋବର ଚଳିତ ବର୍ଷ, ଅର୍ଥାତ୍ ଗାନ୍ଧୀ ଜୟନ୍ତୀରେ ରିଲିଜ୍ ହେବ, ଯାହାକୁ ନେଇ ସିନେପ୍ରେମୀ ବେଶ୍ ଉତ୍ସାହିତ ଅଛନ୍ତି। ତେବେ 2022 ମସିହାରେ ରିଷଭ ସେଟ୍ଟୀ ତାଙ୍କର ଭକ୍ତିପୂର୍ଣ୍ଣ ଆକ୍ସନ ଫିଲ୍ମ କନ୍ତାରା ସହିତ ଏକ ବଡ଼ ସଫଳତା ପାଇଥିଲେ, ଯାହା ସାରା ଭାରତରେ ସଫଳ ହୋଇଥିଲା। ସେ ଏବଂ ହୋମ୍ବାଲେ ଫିଲ୍ମସ୍ କନ୍ତାରା ଅଧ୍ୟାୟ 1 ନାମକ ଏକ ପ୍ରିକ୍ୱେଲ୍ ଘୋଷଣା କରିଥିଲେ। ଦଳ ଏହି ସିନେମାକୁ ବହୁତ ବଡ଼ ସ୍ତରରେ ନିର୍ମାଣ କରିଥିଲେ ଏବଂ ଏହାକୁ ଅତୀତରେ ସ୍ଥାପନ କରି ପୌରାଣିକ କାହାଣୀଗୁଡ଼ିକୁ ଯୋଡ଼ିଥିଲେ। ବର୍ତ୍ତମାନ ଫିଲ୍ମ ସୁଟିଂ ଶେଷ ହୋଇଛି ଏବଂ ଶୀଘ୍ର ରିଲିଜ୍ ହେବାର ସମ୍ଭାବନା ଥିବାରୁ ଡିଜିଟାଲ ଅଧିକାରଗୁଡ଼ିକୁ ଓଟିଟିକୁ ବହୁ ପରିମାଣରେ ବିକ୍ରି ହୋଇଛି। ଫିଲ୍ମଟି ଅକ୍ଟୋବର 2, 2025ରେ ରିଲିଜ୍ ହେବ ବୋଲି ନିଶ୍ଚିତ ହୋଇଛି ଏବଂ ରିଷଭ ସେଟ୍ଟୀଙ୍କ ଅଭିନୀତ ଫିଲ୍ମର ଥିଏଟର ଟ୍ରେଲର ପ୍ରାୟ ସେପ୍ଟେମ୍ବର 20, 2025ରେ ରିଲିଜ୍ ହେବ। କନ୍ତାରା ଚାପ୍ଟର 1ରେ ଥିଏଟର ଟ୍ରେଲର ଉପରେ କାମ ଜୋରସୋରରେ ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ଗୋଟିଏ ସମ୍ପତ୍ତି ସହିତ ଶବ୍ଦ ସୃଷ୍ଟି କରିବା ଏବଂ ଗାନ୍ଧୀ ଜୟନ୍ତୀରେ ଥିଏଟର ରିଲିଜ୍ ପାଇଁ ଗତି ଜାରି ରଖିବା। ଏହି ଫିଲ୍ମଟି ଅନିଲ ଥାଡାନୀଙ୍କ ଦ୍ୱାରା ତାଙ୍କ ଏ ଫିଲ୍ମସ୍ ବ୍ୟାନରରେ ଉତ୍ତର ଭାରତରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।